ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 30ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଦୈନିକ 15 ଘଣ୍ଟା ବିଦ୍ୟୁତ କାଟ, ଗରମ ଓ ଅନ୍ଧାରରେ କଲବଲ ହେଉଛନ୍ତି ପାକିସ୍ତାନବାସୀ। ପ୍ରବଳ ଗରମ ଓ ଅନ୍ଧାରରେ କଲବଲ ହେଉଥିବା ପାକିସ୍ତାନବାସୀ ଏବେ ଏଠାରେ ଦେଶବାସୀ ପ୍ରତ୍ୟେକ ଦିନ 8ରୁ 15 ଘଣ୍ଟା ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି। କରାଚି, ଲାହୋର, ରାୱଲପିଣ୍ଡି, କ୍ୱେଟା, ପେଶାୱାର, ମୁଲତାନ, ବାଦିନ, ସ୍ୱାତ ଏବଂ ପାକିସ୍ତାନର ଅନେକ ସହରବାସୀ ବିଦ୍ୟୁତ କାଟ ଜନିତ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ନ୍ୟାସନାଲ ଗ୍ରିଡରୁ 300 ମେଗାୱାଟ ବିଦ୍ୟୁତ ଯୋଗାଣରେ ବ୍ୟାହତ ହେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କେ ଇଲେକ୍ଟ୍ରିକ୍ ପକ୍ଷରୁ କୁହାଯାଇଛି। ପାକିସ୍ତାନ ଅଧିକୃତ ପଞ୍ଜାବ ସହରାଞ୍ଚଳରେ 8ରୁ 9 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ବେଳେ ଏହାର ଗ୍ରାମାଞ୍ଚଳମାନଙ୍କରେ 10ରୁ 12 ଘଣ୍ଟା ବିଦ୍ୟୁତ କାଟ ହେଉଛି। ନମ୍ବର 2, ଏବେ ବିଦେଶ ଯାଇପାରିବେ ପ୍ରଧାନମନ୍ତ୍ରୀ ଶହବାଜ, ତାଙ୍କ ପତ୍ନୀ ଓ ଝିଆରୀ। ନୋ ଫ୍ଲାଏ ଲିଷ୍ଟରୁ ହଟିଲା ନା। ପାକିସ୍ତାନର ନୂଆ ସରକାର ପ୍ରଧାନମନ୍ତ୍ରୀ ଶହବାଜ ସରିଫ, ତାଙ୍କ ପତ୍ନୀ ଓ ଝିଆରୀଙ୍କ ସମେତ କେତେକ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ନାମ ନୋ ଫ୍ଲାଏ ଲିଷ୍ଟରୁ ବାଦ୍ ଦେଇଛନ୍ତି। ଶହବାଜ ସରିଫଙ୍କ ନୂଆ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛନ୍ତି। ଗତ ସପ୍ତାହରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳଙ୍କ ପ୍ରଥମ ବୈଠକରେ ଏକ୍ଜିଟ୍ କଣ୍ଟ୍ରୋଲ ଲିଷ୍ଟ ସମୀକ୍ଷା ହୋଇଥିଲା, ଯେଉଁଥିପାଇଁ ସମ୍ପୃକ୍ତ ଲୋକଙ୍କୁ ଦେଶ ଛାଡ଼ିବାକୁ ଅନୁମତି ମିଳୁନଥିଲା। ସେହି ଅନୁସାରେ ପାକ୍ ଗୃହ ମନ୍ତ୍ରାଳୟ ଇସିଏଲରୁ ସେହି ସବୁ ନାମକୁ ହଟାଇବାକୁ ଅଧିସୂଚନା ଜାରି କରିଛନ୍ତି, ଯେଉଁମାନଙ୍କ ନାମ ବିନା କୌଣସି କାରଣରେ ଗତ 120 ଦିନ ହେଲା ଏହି ତାଲିକାରେ ଥିଲା। ଏଥିରେ ପ୍ରଥମେ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ନାମ ଥିବାବେଳେ ତାଙ୍କ ପତ୍ନୀ ନୁସରତ ଶହବାଜ, ଝିଆରୀ ମିରିୟମ ନବାଜ, ପୂର୍ବତନ ପ୍ରଧାନମନ୍ତ୍ରୀ ସାହିଦ ଖାକାନ ଆବାସୀ, ତାଙ୍କ ପୁଅ ଅବଦୁଲ୍ଲା ଖାକାନ ଓ ଅର୍ଥମନ୍ତ୍ରୀ ମଫିଥା ଇସଲାମୀଙ୍କ ନାମ ଏଥିରୁ ବାଦ୍ ଦିଆଯାଇଛି। ନମ୍ବର 3, ନିଲାମ ହେବ ଜେଲେନ୍ସ୍କିଙ୍କ ସ୍ୱାକ୍ଷରିତ ବେସବଲ। ୟୁକ୍ରେନ ରିଲିଫ କାମରେ ଲାଗିବ ବିକ୍ରୟ ଲବ୍ଧ ଅର୍ଥ। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ମେଜର ଲିଗ୍ ବେସବଲ ନିଲାମ କରାଯାଇ ବିକ୍ରୟ ଲବ୍ଧ ଅର୍ଥକୁ ୟୁକ୍ରେନ ଚାଲିଥିବା ରିଲିଫ କାର୍ଯ୍ୟରେ ବିନିଯୋଗ କରାଯିବ ବୋଲି ଟିଏମଜେଡ୍ ରିପୋର୍ଟ କରିଛି। ଉକ୍ତ ଏମଏଲବି ବେସବଲରେ ଗୋଟିଏ ପାର୍ଶ୍ୱରେ ୟୁକ୍ରେନ କର୍ସିଭ ଏବଂ ଇଂଲିଶ ଅକ୍ଷରରେ ଜେଲେନ୍ସ୍କି ବୋଲି ଲେଖାଯାଇଛି। 2019ରେ ବିଗ୍ ଆପଲ ଗସ୍ତ ସମୟରେ ୟୁକ୍ରେନର ରାଷ୍ଟ୍ରପତି ଉକ୍ତ ବଲରେ ତାଙ୍କର ନାମର ଶେଷ ଭାଗଟି ଲେଖିଥିଲେ। ସେ ସମୟରେ ଜାତିସଂଘରେ ୟୁକ୍ରେନର ରାଷ୍ଟ୍ରଦୂତ ଥିବା ଭୋଲଦିମିର ଏଲେଚେଙ୍କ ସ୍ୱାକ୍ଷରିତ ଏକ ପତ୍ର ସହ ଏହି ବଲଟି ଆସିଛି। ଟିଏମଜେଡ୍ ରିପୋର୍ଟ ଅନୁସାରେ ଆରଆର୍ ଅକ୍ସନ ଜରିଆରେ ଉକ୍ତ ବେସବଲଟି ବିକ୍ରୟ ହେବ। ଏହାକୁ ଅନ୍ୟୁନ 15,000 ଡଲାରରେ ବିକ୍ରୟ କରାଯିବ ବୋଲି ଟିଏମଜେଡ୍ ଆଶା କରୁଛି। ନମ୍ବର 4, ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କଲା ଭାରତ। ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କଲା ଭାରତ। ଏ ବିଷୟରେ ସୂଚନା ଦେଇଛି ଆନ୍ତର୍ଜାତୀୟ ବିମାନ ପରିବହନ ସଂଘ। ଚୀନ 20,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରିବାକୁ ଅନୁମତି ନଦେବା ପରେ ଭାରତ ଏଭଳି ନିଷ୍ପତ୍ତି ନେଇଛି। ଏବେ ଚୀନ ପର୍ଯ୍ୟଟକମାନେ ପର୍ଯ୍ୟଟନ ଭିସା ନେଇ ଭାରତ ଆସିପାରିବେ ନାହିଁ। ନମ୍ବର 5, ପୂର୍ବ ୟୁକ୍ରେନରେ ଜୋରଦାର ଲଢ଼େଇ, ରୁଷ ଦଖଲରେ 42 ସହର। ରୁଷ ୟୁକ୍ରେନ ଯୁଦ୍ଧକୁ ଆସନ୍ତାକାଲି 2 ମାସ ପୂରୁଥିବା ବେଳେ ରୁଷ ପୂର୍ବ ୟୁକ୍ରେନ ଏହାର ଆକ୍ରମଣକୁ ଜୋରଦାର କରିଛି। ମାରିଉପୋଲ ପରେ ଏବେ ରୁଷ ଖାର୍କିଭ, ମାଇକୋଲେଭ ଏବଂ ଲୁହାନ୍ସ୍କରେ ଜୋରଦାର ଗୋଳାବର୍ଷା କରୁଛି। ରକେଟ ଆକ୍ରମଣରେ ବ୍ୟାପକ ଅଞ୍ଚଳ ଛାରଖାର ହୋଇଯାଇଛି। ଗତକାଲିଠାରୁ ରୁଷ ଉତ୍ତର ପୂର୍ବ ୟୁକ୍ରେନରେ ଭୟଙ୍କର ଆକ୍ରମଣ ଆରମ୍ଭ କରିଛି। ରୁଷ ଏଠାରେ 42ରୁ ଅଧିକ ସହର ନିଜ ଦଖଲକୁ ନେଇସାରିଛି। ୟୁକ୍ରେନର ଅଧିକାରୀମାନେ ଏହା ସ୍ୱୀକାର କରିଛନ୍ତି। ମେ 9 ତାରିଖରେ ରୁଷ ୟୁକ୍ରେନ ଯୁଦ୍ଧରେ ବିଜୟ ଘୋଷଣା କରିବା ପାଇଁ ଯୋଜନା କରୁଥିବା କୁହାଯାଉଛି। ତେଣୁ ଏହା ପୂର୍ବରୁ ରୁଷ ଏହାର ଆକ୍ରମଣକୁ ଅଧିକ ତୀବ୍ର କରିଛି। ନମ୍ବର 6, ମାରିଉପୋଲରେ ଶେଷ ପ୍ରହାର, ଆଜଭଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟରେ ବିମାନ ଆକ୍ରମଣ। ୟୁକ୍ରେନରେ ଗୁରୁତ୍ୱପୂର୍ଣ୍ଣ ବନ୍ଦର ସହର ମାରିଉପୋଲକୁ ରୁଷ ଗତ 2 ଦିନ ତଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ଘୋଷଣା କରିଥିଲା। ତେବେ ଆଜଭଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଛାଡ଼ିଦେଲେ ସମଗ୍ର ମାରିଉପୋଲକୁ ରୁଷ ନିଜ ନିୟନ୍ତ୍ରଣକୁ ନେଇସାରିଛି ବୋଲି ରୁଷ ପ୍ରତିରକ୍ଷା ମନ୍ତ୍ରୀ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କହିଥିଲେ। ପୁଟିନ ଆଜଭଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ହୋଇଥିବା ଆକ୍ରମଣ ଯୋଜନା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜଭଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ପୁଣି ଆକ୍ରମଣ ଆରମ୍ଭ ହୋଇଛି। ରୁଷ ଆଜଭଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ବିମାନ ଆକ୍ରମଣ କରିଛି ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ପରାମର୍ଶଦାତା କହିଛନ୍ତି। ଇତିମଧ୍ୟରେ ୟୁକ୍ରେନ ମାରିଉପୋଲରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ନମ୍ବର 7, ଗୁଳିକୁ ବାଧା ଦେଲା ମୋବାଇଲ ଫୋନ, ବଞ୍ଚିଗଲା ୟୁକ୍ରେନୀୟ ସୈନିକଙ୍କ ଜୀବନ। ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଯୁଦ୍ଧ କ୍ଷେତ୍ରରେ ମୋବାଇଲ ଫୋନ ଯୋଗୁଁ ଜଣେ ସୈନିକ ଗୁଳି ଚୋଟରୁ ରକ୍ଷା ପାଇଥିବା ଭିଡିଓ ସମ୍ପ୍ରତି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ସତ ବୋଲି ଜଣାପଡୁଥିବା ଉକ୍ତ 30 ସେକେଣ୍ଡ ଭିଡିଓରେ ଜଣେ ୟୁକ୍ରେନୀୟ ସୈନିକ ଜଣେ ବ୍ୟକ୍ତିଙ୍କୁ କହୁଛନ୍ତି କି ସ୍ମାର୍ଟଫୋନ ପାଇଁ ତାଙ୍କ ଜୀବନ ବଞ୍ଚିଗଲା। ଏହାପରେ ଭିଡିଓରେ ଦେଖାଯାଉଛି 7.62 39 ମିଲିମିଟର ଗୁଳିଟିଏ ଗୋଟାଏ ସ୍ମାର୍ଟଫୋନରେ ବିଦ୍ଧ ହୋଇଥିବାର ଦୃଶ୍ୟ। ଉକ୍ତ ସୈନିକଙ୍କୁ ଲକ୍ଷ୍ୟ କରି ମରାଯାଇଥିବା ଏ ଗୁଳିଟି ସୈନିକ ଜଣକ ରଖିଥିବା ମୋବାଇଲ ଫୋନରେ ବାଜିଥିଲା। ଭିଡିଓରେ ଗୁଳି ଫୁଟିବା ଶବ୍ଦ ସ୍ପଷ୍ଟ ଭାବେ ଶୁଭୁଥିବାରୁ ତାହା ଯୁଦ୍ଧ କ୍ଷେତ୍ରର ଭିଡିଓ ବୋଲି ଜଣାପଡୁଛି। ନମ୍ବର 8, ଗୌହାଟୀ ପୌର ନିର୍ବାଚନ, ବିଜେପିର କ୍ଲିନ୍ ସୁଇପ୍। ଆସାମର ଗୌହାଟୀରେ ହୋଇଥିବା ପୌର ନିର୍ବାଚନରେ ବିଜେପି ବାଜିମାତ କରିଛି। ମୋଟ 60ଟି ସିଟ୍ରୁ 58ଟି ସିଟ୍ ହାତେଇ କ୍ଲିନ୍ ସୁଇପ୍ କରିଛି ବିଜେପି। ଗୌହାଟୀ ମ୍ୟୁନିସିପାଲ କର୍ପୋରେସନରେ 57ଟି ୱାର୍ଡରେ ଗତ ଶୁକ୍ରବାର ମତଦାନ ହୋଇଥିଲା। ତିନୋଟି ୱାର୍ଡରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟ ଲାଭ କରିଥିଲା। ତେବେ ଏଠି କଂଗ୍ରେସ ଖାତା ଖୋଲିବାରେ ଅସମର୍ଥ ହୋଇଛି। ହେଲେ ଏଠି ଗୋଟିଏ ଆସନ ଆମ୍ ଆଦମୀ ପାର୍ଟି ସିଟ୍ ଜିତି ଡେବ୍ୟୁ କରିଛି ଦଳ। 82 ନମ୍ବର ୱାର୍ଡରେ ଆପ୍ ବିଜୟ ହୋଇଥିବା ବେଳେ ଆସାମ ଜାତୀୟ ପରିଷଦ ଗୋଟିଏ ସିଟ୍ ହାତେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୌହାଟୀ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୋଦି ଟ୍ୱିଟ୍ କରି ଧନ୍ୟବାଦ ଗୌହାଟୀ ଲେଖିଛନ୍ତି। ନମ୍ବର 9, କୋର୍ଟରେ ଆତ୍ମସମର୍ପଣ କଲେ ଆଶିଷ ମିଶ୍ରା। ଲକ୍ଷ୍ମୀପୁର ଖେରି ହିଂସା ମାମଲାରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା ଶେଷରେ ଆତ୍ମସମର୍ପଣ କରିଛନ୍ତି। ରବିବାର ସେ ଅଦାଲତର ବିଚାରପତିଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଜଣେ ଜେଲ୍ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଆଜି ଅପରାହ୍ନ 3ଟା 25ରେ ଆଶିଷ ମିଶ୍ରା ଲକ୍ଷ୍ମୀପୁର ଖେରି ଜିଲ୍ଲାରେ ଥିବା କୋର୍ଟରେ ସେ ଆତ୍ମସମର୍ପଣ କରିଛନ୍ତି। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଗତ ଏପ୍ରିଲ 18 ତାରିଖରେ ଆଶିଷ ମିଶ୍ରାଙ୍କ ଜାମିନ ରଦ୍ଦ କରି ଆତ୍ମସମର୍ପଣ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସପ୍ତାହକ ମଧ୍ୟରେ ଆତ୍ମସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଧାର୍ଯ୍ୟ ସମୟକୁ ଗୋଟିଏ ଦିନ ପୂରିବାକୁ ଥିବା ବେଳେ ତା ପୂର୍ବରୁ ଆଶିଷ ମିଶ୍ରା ଆତ୍ମସମର୍ପଣ କରିଛନ୍ତି। ନମ୍ବର 10, ଇଲେକ୍ଟ୍ରିକ୍ ବାଇକ୍ରେ ବ୍ୟାଟେରୀ ଫାଟି ସ୍ୱାମୀ ମୃତ ଓ ସ୍ତ୍ରୀ ଓ ଦୁଇ ଛୁଆ ଆହତ। ଇଲେକ୍ଟ୍ରିକ୍ ବାଇକ୍କୁ ନେଇ ପୁଣି ଗୋଟିଏ ଅଘଟଣ ଘଟିଛି। ଏକ ଇଲେକ୍ଟ୍ରିକ୍ ବାଇକ୍ରେ ବ୍ୟାଟେରୀ ଫାଟିଯିବାରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ତ୍ରୀ ଓ ଦୁଇ ଛୁଆ ଆହତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ବିଜୟୱାଡ଼ାରେ ସହରରେ ଘଟିଛି ଏହି ଘଟଣା। ମୃତ ବ୍ୟକ୍ତିଙ୍କ ଜଣକ ହେଲେ କେ ଶିବକୁମାର। ଶିବକୁମାରଙ୍କ ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଦୁଇ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାଯାଇଛି। କେ ଶିବକୁମାର ଡିଟିପି ଅପରେଟର ଭାବେ କାମ କରୁଥିଲେ। ନମ୍ବର 11, ବଢୁଛି ନିଆଁ ଲାଗିବା ଘଟଣା। ଓଲା ଇଲେକ୍ଟ୍ରିକ୍ ଫେରାଇ ନେବ 1441ଟି ସ୍କୁଟର। ଦେଶରେ ବିଭିନ୍ନ ସ୍ଥାନରୁ ଏବେ ପ୍ରାୟ ପ୍ରତିଦିନ ଇଲେକ୍ଟ୍ରିକ୍ ସ୍କୁଟର ଗୁଡ଼ିକରେ ବ୍ୟାଟେରୀ ଫାଟି ନିଆଁ ଲାଗିବା ଖବର ଆସୁଛି। ଏହାଦ୍ୱାରା ଜୀବନହାନି ମଧ୍ୟ ହେଉଛି। ଏହାକୁ ଦୃଷ୍ଟିରେ ରଖି ଓଲା ଇଲେକ୍ଟ୍ରିକ୍ ଏହାର 1441ଟି ଇଲେକ୍ଟ୍ରିକ୍ ସ୍କୁଟର ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ସୁରକ୍ଷା ଦୃଷ୍ଟିକୋଣରୁ ସ୍କୁଟର ଗୁଡ଼ିକର ଟିକିନିଖି ଯାଞ୍ଚ କରାଯିବ। ସେଥିପାଇଁ 1441ଟି ଇଲେକ୍ଟ୍ରିକ୍ ସ୍କୁଟରକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ଓଲା ଇଲେକ୍ଟ୍ରିକ୍ ତରଫରୁ ଆହୁରି କୁହାଯାଇଛି, ଆମର ସର୍ଭିସ ଇଞ୍ଜିନିୟରମାନେ ଏହି ସ୍କୁଟର ଗୁଡ଼ିକର ଯାଞ୍ଚ କରିବେ। ଏହାର ସମସ୍ତ ବ୍ୟାଟେରୀ ସିଷ୍ଟମ, ଥର୍ମାଲ ସିଷ୍ଟମ ଓ ଅନ୍ୟ ସମସ୍ତ ସେଫ୍ଟି ସିଷ୍ଟମକୁ ସର୍ଭିସ ଇଞ୍ଜିନିୟରମାନେ ତନ୍ନ ତନ୍ନ କରି ଯାଞ୍ଚ କରିବେ। ନମ୍ବର 12, ଡିଜିଟାଲ ଅର୍ଥନୀତିରୁ ଦେଶରେ ଗୋଟାଏ ସଂସ୍କୃତି ମଧ୍ୟ ଜନ୍ମ ନେଉଛି, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଡିଜିଟାଲ ଅର୍ଥନୀତିରୁ ଦେଶରେ ଗୋଟାଏ ସଂସ୍କୃତି ମଧ୍ୟ ଜନ୍ମ ନେଉଛି। ଡିଜିଟାଲ ଅର୍ଥନୀତିରୁ ଦେଶରେ ଗୋଟିଏ ସଂସ୍କୃତି ମଧ୍ୟ ଜନ୍ମ ନେଉଛି ବୋଲି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ରେ 87ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସ୍କରଣରେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦେଶରେ ୟୁପିଆଇ ପେମେଣ୍ଟ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଦେଶବାସୀଙ୍କୁ ଉତ୍ସାହିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଲୋକେ କ୍ୟାସଲେସ୍ ଡେ ଆଉଟ୍ରେ ଯିବା ଉଚିତ। ନଗଦ ଟଙ୍କା ବିନା ଜଣେ ଦିନ ତମାମ ସମଗ୍ର ନଗରୀରେ ବୁଲିପାରିବ ବୋଲି ଦୃଢ଼ମନା ହୋଇ ଏବେ ସେ ଯେକୌଣସି ଲୋକ ଘରକୁ ବାହାରି ପାରିବେ। ସମସ୍ତେ ଏହି ଅଭିନବ କ୍ୟାସଲେସ୍ ଡେ ଆଉଟ୍ ବ୍ୟବସ୍ଥାକୁ ପରୀକ୍ଷା କରି ଦେଖନ୍ତୁ ଓ ଡିଜିଟାଲ ଦେଣନେଣ କରି କ୍ୟାସଲେସ୍ ହୁଅନ୍ତୁ ବୋଲି ସେ କହିଛନ୍ତି। ନମ୍ବର 13, ଅସୁରକ୍ଷିତ ଯୌନ ସମ୍ପର୍କ ରଖିବା ଯୋଗୁଁ 10 ବର୍ଷରେ 17 ଲକ୍ଷ ଲୋକ ହେଲେ ଏଡ୍ସର ଶିକାର। ଗତ 10 ବର୍ଷ ମଧ୍ୟରେ ଅସୁରକ୍ଷିତ ଯୌନ ସମ୍ପର୍କ ରଖିବା ହେତୁ ଦେଶରେ 17 ଲକ୍ଷରୁ ଅଧିକ ଲୋକ ଏଚ୍ଆଇଭିର ଶିକାର ହୋଇଛନ୍ତି। ସୂଚନା ଅଧିକାରରେ ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ପକ୍ଷରୁ ମିଳିଥିବା ଉତ୍ତରରେ କିଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଅବଶ୍ୟ ଏହି ସମୟ ମଧ୍ୟରେ ଏଚ୍ଆଇଭି ସଂକ୍ରମିତ ଲୋକଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ଅସୁରକ୍ଷିତ ଯୌନ ସମ୍ପର୍କ ମାଧ୍ୟମରେ ଏଚ୍ଆଇଭି ସଂକ୍ରମଣ 2011-12ରେ 2.4 ଲକ୍ଷ ଲୋକ ମଧ୍ୟରେ ହୋଇଥିବା ବେଳେ 2020-21ରେ ଏହି ସଂଖ୍ୟା 86,268କୁ ହ୍ରାସ ପାଇଛି। ମଧ୍ୟପ୍ରଦେଶରେ ଚନ୍ଦ୍ରଶେଖର ଗୌରଙ୍କ ଦ୍ୱାରା ଏହି ଆରଟିଆଇ ଦାଖଲ କରାଯାଇଥିଲା। ତଥ୍ୟ ମୁତାବକ ରାଜ୍ୟମାନଙ୍କ ମଧ୍ୟରେ ଆନ୍ଧ୍ରପ୍ରଦେଶରେ ସର୍ବାଧିକ 3,18,824 ମାମଲା ରେକର୍ଡ ହୋଇଥିବା ବେଳେ ଏହା ପଛକୁ ମହାରାଷ୍ଟ୍ର 2,84,577, କର୍ଣ୍ଣାଟକ 2,12,982, ତାମିଲନାଡୁରେ 1,16,536, ଉତ୍ତରପ୍ରଦେଶରେ 1,10,911 ଏବଂ ଗୁଜୁରାଟରେ 87,440ରେ ଏଚ୍ଆଇଭି ପଜିଟିଭ ଅଛନ୍ତି। ନମ୍ବର 14, 4.5 ଲକ୍ଷ ଲାଞ୍ଚ ନେଲା ବେଳେ ଦିଲ୍ଲୀ ଇଓଡବ୍ଲ୍ୟୁ କନେଷ୍ଟବଳ ଅମିତ ଲାହୁଚା ଭୁବନେଶ୍ୱରରୁ ଗିରଫ। ଲାଞ୍ଚ ନେଇ ଭୁବନେଶ୍ୱରରୁ ବନ୍ଧା ହେଲେ ଦିଲ୍ଲୀ ପୁଲିସ। ସିବିଆଇ ପକ୍ଷରୁ ଦିଲ୍ଲୀ ଅର୍ଥନୈତିକ ଅପରାଧ ଶାଖା କନେଷ୍ଟବଳ ଅମିତ ଲାହୁଚାଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଉଦୟନାଥ ସାହୁଙ୍କଠାରୁ 4.5 ଲକ୍ଷ ଲାଞ୍ଚ ନେବା ବେଳେ ଅମିତ ଲାହୁଚାଙ୍କୁ ଗିରଫ କରିଛି ସିବିଆଇ। ଜଣେ ଇଓଡବ୍ଲ୍ୟୁ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶରେ ଅମିତ ଲାହୁଚା ଭୁବନେଶ୍ୱର ଆସିଥିଲେ। ନିର୍ଦ୍ଦେଶ ଦେଇଥିବା ଇଡବ୍ଲ୍ୟୁ ଇନ୍ସପେକ୍ଟରଙ୍କ ଦିଲ୍ଲୀ ଘରେ ଚଢ଼ାଉ କରାଯାଇଛି। ନମ୍ବର 15, 49ରେ ଛୁଇଁଲେ ସଚିନ, ଛୁଟିଲା ଶୁଭେଚ୍ଛାର ସୁଅ। ଭାରତୀୟ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ରବିବାର 49 ବର୍ଷ ବୟସରେ ପାଦ ଥାପିଛନ୍ତି। କ୍ରୀଡ଼ା ଓ ସିନେମା ଜଗତର ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ସାମାଜିକ ଗଣମାଧ୍ୟମ ଜରିଆରେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ବର୍ତ୍ତମାନ ଓ ପୂର୍ବତନ କ୍ରିକେଟରଙ୍କ ସମେତ ଭିନ୍ନ ଭିନ୍ନ ଖେଳର ଲୋକପ୍ରିୟ ଚେହେରା ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସଚିନ। ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ, ସର୍ବାଧିକ ଟେଷ୍ଟ ରନ୍ ଓ ସର୍ବାଧିକ 50ରୁ ଉର୍ଦ୍ଧ୍ୱ ସ୍କୋର କରି ସେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। ଆରମ୍ଭ କରି ପ୍ରଜ୍ଞାନ ଓଝା ଏବଂ ସଲିଲ ଅଙ୍କୋଲା ପ୍ରମୁଖ ସାମାଜିକ ଗଣମାଧ୍ୟମରେ ସଚିନଙ୍କୁ ଶୁଭକାମନା ଜଣାଇଛନ୍ତି। ନମ୍ବର 16, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। କୁଲଗାମ ଜିଲ୍ଲାର ମିରହମା ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ତେବେ ମୃତ ଦୁଇ ଆତଙ୍କବାଦୀ ଜୈଶ ଏ ମହମ୍ମଦ ସଂଗଠନର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ପୃକ୍ତ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀମାନେ ଖବର ପାଇଥିଲେ। ପରେ ପୁଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି କରିଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ମୃତଦେହ ନିକଟରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ନମ୍ବର 17, ତୃତୀୟ ଥର ରାଷ୍ଟ୍ରପତି ହେବେ ଜିନପିଙ୍ଗ। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ତୃତୀୟ ଥର ରାଷ୍ଟ୍ରପତି ହେବା ରାସ୍ତା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତୃତୀୟ ଥର ରାଷ୍ଟ୍ରପତି ହେବା ରାସ୍ତା ସଫା ହୋଇଛି। ଚୀନରେ ଶାସନ ଦାୟିତ୍ୱରେ ଥିବା କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଗାମୀ ଦଳୀୟ କଂଗ୍ରେସ ନିମନ୍ତେ ଜିନପିଙ୍ଗଙ୍କୁ ସର୍ବସମ୍ମତିକ୍ରମେ ପ୍ରତିନିଧି ମନୋନୀତ କରିଛି। 5 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା କଂଗ୍ରେସର ଆଗାମୀ ସଂସ୍କରଣ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଛି। ଶୁକ୍ରବାର ଗୁଆନଜି କମ୍ୟୁନିଷ୍ଟ ଶାଖା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପ୍ରସ୍ତାବିତ 20ତମ ଜାତୀୟ କଂଗ୍ରେସ ନିମନ୍ତେ ଜିନପିଙ୍ଗଙ୍କୁ ପ୍ରତିନିଧି ଭାବେ ସର୍ବସମ୍ମତ ସ୍ୱୀକୃତି ମିଳିଥିଲା। ଚଳିତ ବର୍ଷ ଜିନପିଙ୍ଗ ରାଷ୍ଟ୍ରପତି ଭାବେ 10 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ତାଙ୍କ ପୂର୍ବରୁ ଥିବା ସମସ୍ତ ରାଷ୍ଟ୍ରପତି ଦୁଇଥର ପରେ କ୍ଷମତା ତ୍ୟାଗ କରିଥିବା ବେଳେ ଜିନପିଙ୍ଗ ତୃତୀୟ ଥର ରାଷ୍ଟ୍ରପତି ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ନମ୍ବର 18, ବେଆଇନ ତୈଳ ବିଶୋଧନାଗାରରେ ବିସ୍ଫୋରଣରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ। ଦକ୍ଷିଣ ପୂର୍ବ ନାଇଜେରିଆର ଏକ ବେଆଇନ ତୈଳ ବିଶୋଧନାଗାରରେ ବିସ୍ଫୋରଣ ଘଟି 50ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ସରକାରୀ ତଥ୍ୟ ମୁତାବକ ମୃତକଙ୍କ ସଂଖ୍ୟା 50ରେ ପହଞ୍ଚିଥିବା ବେଳେ ଅସମର୍ଥିତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏହି ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା 100ରୁ ଅଧିକ ହୋଇପାରେ। କୁହାଯାଉଛି ଯେ ବିସ୍ଫୋରଣ ହେତୁ ନିଆଁ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଆୟୋମ ରାଜ୍ୟ ସୂଚନା କମିଶନର ଡିକ୍ଲାନ ଆମେଲୁମ୍ବା କହିଛନ୍ତି ଯେ ଦୁଇଟି ବେଆଇନ ତୈଳ ବିଶୋଧନାଗାରରେ ବିସ୍ଫୋରଣ ହୋଇଛି। ନମ୍ବର 19, ସ୍କୁଲ ପିଲାଙ୍କୁ ନେଉଥିବା ବସ୍ଗୁଡ଼ିକର ଫିଟନେସ୍ ଉପରେ ଗୁରୁତ୍ୱ ଦେବାକୁ ପରିବହନ ବିଭାଗର ନିବେଦନ। ସ୍କୁଲ ପିଲାଙ୍କୁ ନେଉଥିବା ବସ୍ଗୁଡ଼ିକର ଫିଟନେସ୍ ଉପରେ ଗୁରୁତ୍ୱ ଦେବାକୁ ପରିବହନ ବିଭାଗର ସଡ଼କ ସୁରକ୍ଷା ଯୁଗ୍ମ କମିଶନର ସଞ୍ଜୟ ବିଶ୍ୱାଳ ନିବେଦନ କରିଛନ୍ତି। ସେ କହିଛନ୍ତି, ଅନୁପଯୁକ୍ତ ବସ୍ ଉପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନଜର ରଖନ୍ତୁ, ବ୍ୟବହୃତ ଗାଡ଼ିର ଫିଟନେସ୍ ଓ ମୋଟର ଆକ୍ଟ ନିୟମ ପାଳନ କରନ୍ତୁ। ସଞ୍ଜୟ ବିଶ୍ୱାଳ ଏକ ପ୍ରେସ୍ ବାର୍ତ୍ତାରେ କହିଛନ୍ତି, ସ୍କୁଲ ପିଲା ପରିବହନ ପ୍ରସଙ୍ଗକୁ ହାଲୁକା ଭାବେ ଗ୍ରହଣ କରାଯାଇ ପାରିବ ନାହିଁ। ଛାତ୍ରମାନଙ୍କ ପରିବହନ ଜନିତ ଅସୁବିଧା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ ଦାୟୀ। ସେ ସୂଚନା ଦେଇଛନ୍ତି ଯେ ଏକ ସପ୍ତାହ ଧରି ଚାଲିଥିବା ସ୍ୱତନ୍ତ୍ର ଡ୍ରାଇଭ୍ରେ ସ୍କୁଲ ଛାତ୍ରଛାତ୍ରୀ ପରିବହନ ପାଇଁ ନିୟୋଜିତ 1096 ଗାଡ଼ି ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ପାଇଁ ଦଣ୍ଡିତ ହୋଇଛନ୍ତି। ନମ୍ବର 20, 143 ସାମଗ୍ରୀର ମୂଲ୍ୟ ବୃଦ୍ଧି ଲାଗି ଜିଏସଟି ପରିଷଦଙ୍କ ପ୍ରସ୍ତାବ, ମାଗିଛନ୍ତି ରାଜ୍ୟ ସରକାରମାନଙ୍କ ରାୟ। ରାଜସ୍ୱ ଆୟ ବୃଦ୍ଧି ଲାଗି ସାମଗ୍ରୀ ଓ ସେବା କର ପରିଷଦ 143 ସାମଗ୍ରୀର ମୂଲ୍ୟ ବୃଦ୍ଧି ନିମନ୍ତେ ରାଜ୍ୟ ସରକାରମାନଙ୍କ ରାୟ ମାଗିଛନ୍ତି। ସୂତ୍ରାନୁସାରେ ଏହି ସବୁ ସାମଗ୍ରୀରେ ପାମ୍ପଡ଼, ଗୁଡ଼, ପାୱାର ବ୍ୟାଙ୍କ, ଘଡ଼ି, ସୁଟକେସ୍, ହ୍ୟାଣ୍ଡବ୍ୟାଗ, ଅତର, ସୁଗନ୍ଧ, ରଙ୍ଗୀନ television, chocolate, chewing gum, walnut, custard powder, ଅଣମାଦକ ପାନୀୟ, ସେରାମିକ୍ ସିଙ୍କ, ୱାଶ୍ ବେସିନ୍, ସନଗ୍ଲାସ୍, ଚଷମା, ଫ୍ରେମ୍ ଓ ଚମଡ଼ା ପ୍ରସ୍ତୁତି ପରିଧାନ ସମେତ ବସ୍ତ୍ର ସାମଗ୍ରୀର ମୂଲ୍ୟ ବୃଦ୍ଧି ନିମନ୍ତେ ପରିଷଦ ପ୍ରସ୍ତାବ ଦେଇଛନ୍ତି। ଏହିପରି 143ଟି ସାମଗ୍ରୀରୁ 82%କୁ 18% ଶୁଳ୍କ ସ୍ଲାବରୁ 28%କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହିସବୁ ସାମଗ୍ରୀରେ ଏପରି କେତେକ ଜିନିଷ ଅଛି, ଯେଉଁଗୁଡ଼ିକ ଉପରୁ ଜିଏସଟି ନଭେମ୍ବର 2017 ଓ ଡିସେମ୍ବର 2018ରେ ମୂଲ୍ୟ ହ୍ରାସ କରିଥିଲେ। ଏବେ ମୂଲ୍ୟ ବୃଦ୍ଧି ପ୍ରସ୍ତାବକୁ ଯଦି ରାଜ୍ୟମାନଙ୍କର ସ୍ୱୀକୃତି ମିଳେ, ତେବେ ସେଗୁଡ଼ିକର ଦାମ ପୁଣି ବଢ଼ିଯିବ ବୋଲି ଆକଳନ କରାଯାଉଛି। ନମ୍ବର 21, ଖରିଫ ପ୍ରସ୍ତୁତି, 9000 କୋଟି ଫସଲ ଋଣ ଯୋଗାଣ ଲକ୍ଷ୍ୟ। ନମ୍ବର 21, ଖରିଫ ପ୍ରସ୍ତୁତି, 9000 କୋଟି ଫସଲ ଋଣ ଯୋଗାଣ ଲକ୍ଷ୍ୟ। ଚଳିତ ବର୍ଷର ଖରିଫ ଫସଲ ପାଇଁ ସମବାୟ ସଂସ୍ଥା ଜରିଆରେ 9000 କୋଟି ଟଙ୍କାର ଫସଲ ଋଣ ଯୋଗାଣର ଲକ୍ଷ୍ୟ ରଖାଯାଇଛି। ଗତ ଖରିଫରେ ସମବାୟ ସଂସ୍ଥା ଦ୍ୱାରା ରାଜ୍ୟର 18,61,206 ଚାଷୀଙ୍କୁ ସର୍ବାଧିକ 8686 କୋଟି 40 ଲକ୍ଷ ଟଙ୍କାର ଫସଲ ଋଣ ଯୋଗାଇ ଦିଆଯାଇଥିଲା। ରବିରେ ସମବାୟ ସଂସ୍ଥା ପକ୍ଷରୁ ରେକର୍ଡ 7362 କୋଟି 47 ଲକ୍ଷ ଟଙ୍କାର ଫସଲ ଋଣ ଦିଆଯାଇଥିଲା। ରାଜ୍ୟର ସମୁଦାୟ ଫସଲ ଋଣର 62% ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ବିଭିନ୍ନ ପ୍ରାଥମିକ କୃଷି ଋଣ ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ଖରିଫ ଚାଷ ପାଇଁ ଚାଷୀମାନେ ଆବଶ୍ୟକ କରୁଥିବା ଋଣ ଯେପରି ଠିକ୍ ସମୟରେ ପାଇପାରିବେ, ସେଥିପାଇଁ ଆଗୁଆ ପଦକ୍ଷେପ ନେବାକୁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫସଲ ଋଣ ପ୍ରଦାନ କ୍ଷେତ୍ରରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର। ଭାଗଚାଷୀମାନଙ୍କୁ ଯୁଗ୍ମ ଦେୟ ଓ ଗୋଷ୍ଠୀ ମାଧ୍ୟମରେ ଫସଲ ଋଣ ଯୋଗାଇବା ପାଇଁ କୁହାଯାଇଛି। ନମ୍ବର 22, ଶ୍ରୀଜୀଉଙ୍କୁ ଦର୍ଶନ କଲେ ସୁପ୍ରିମକୋର୍ଟ ବିଚାରପତି ରବୀନ୍ଦ୍ର ଭଟ୍ଟ। ଶ୍ରୀଜୀଉଙ୍କୁ ରବିବାର ସୁପ୍ରିମକୋର୍ଟଙ୍କ ବିଚାରପତି ରବୀନ୍ଦ୍ର ଭଟ୍ଟ ଦର୍ଶନ କରିଛନ୍ତି। ବିଚାରପତି ଭଟ୍ଟ ସ୍ୱତଃ ପ୍ରାତଃ କାଳରେ ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ସେ ଫେରି ଯାଇଛନ୍ତି। ଶ୍ରୀମନ୍ଦିରରୁ ଫେରିବା ସମୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସକ ଜିତେନ୍ଦ୍ର ସାହୁ ଲାଗି ଖଣ୍ଡୁଆ ପ୍ରଦାନ କରି ସମ୍ମାନିତ କରିଥିଲେ। ନମ୍ବର 23, ନାଲକୋରେ କୋଇଲା ଅଭାବ। ରାଷ୍ଟ୍ରାୟତ୍ତ ଆଲୁମିନା ଓ ଆଲୁମିନିୟମ ଉତ୍ପାଦନକାରୀ କମ୍ପାନୀ ନାଲକୋରେ କୋଇଲା ସଙ୍କଟ ଦେଖାଦେଇଛି। କୋଇଲା ପରିବହନ ପାଇଁ ରେକ୍ ଅଭାବରୁ କମ୍ପାନୀରେ କୋଇଲା ଅଭାବ ଦେଖାଦେଇଥିବା ଜଣାଯାଇଛି। ନାଲକୋରେ ଦୈନିକ ଯେତିକି ପରିମାଣରେ କୋଇଲା ଆବଶ୍ୟକ, ତାହାଠାରୁ ପ୍ରାୟ 5000 ଟନ୍ କମ୍ ଯୋଗାଣ ହେଉଛି। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ କୋଇଲା ଯୋଗାଣ କମ୍ ରହୁଥିବାରୁ ନାଲକୋ ନିକଟରେ ଗଚ୍ଛିତ ଥିବା କୋଇଲା ମଧ୍ୟ ଶେଷ ହେବାରେ ଲାଗିଛି। ମୁଖ୍ୟତଃ ଶକ୍ତି ପ୍ରକଳ୍ପଗୁଡ଼ିକୁ କୋଇଲା ଯୋଗାଇ ଦେଇ ଦେଶରେ ଶକ୍ତି ନିଅଣ୍ଟ ପରିସ୍ଥିତି ସମାଧାନ କରିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତା ସହିତ ଦେଶବ୍ୟାପୀ ବିଭିନ୍ନ ସ୍ଥାନକୁ କୋଇଲା ପରିବହନ ନିମନ୍ତେ ଟ୍ରେନର ଅଭାବ ମଧ୍ୟ ରହିଛି। ନମ୍ବର 24, ପଞ୍ଚାୟତିରାଜ ଅନୁଷ୍ଠାନକୁ ଶକ୍ତିଶାଳୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତିରାଜ ଦିବସରେ ପଞ୍ଚାୟତିରାଜ ଅନୁଷ୍ଠାନକୁ ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି ଯେ ତୃଣମୂଳ ସ୍ତରରୁ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ବିଜୁବାବୁ କ୍ଷମତାର ବିକେନ୍ଦ୍ରୀକରଣ ସହ ପଞ୍ଚାୟତର ସଶକ୍ତିକରଣ ଉପରେ ପ୍ରାଥମିକତା ଦେଉଥିଲେ। ତାଙ୍କରି ମାର୍ଗଦର୍ଶନରେ ପଞ୍ଚାୟତିରାଜ ଅନୁଷ୍ଠାନକୁ ସଶକ୍ତ କରିବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଜାତୀୟ ପଞ୍ଚାୟତିରାଜ ଦିବସରେ ସଂକଳ୍ପବଦ୍ଧ ହୋଇ ଏହାକୁ ଆହୁରି ଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 25, ଅଖ୍ୟାତପଲ୍ଲୀରୁ ଭାରତୀୟ ମହିଳା ଲିଗ୍ ଜାତୀୟ ଫୁଟବଲ ଟିମ୍ରେ ସାଲିଆ ସାହିର ସୁଲେଖା। ସାଲିଆ ସାହିର ଝାଟିମାଟିର ଝୁମ୍ପୁଡ଼ି ଘର, ସେହି ଘରେ ସୁଲେଖା କହରଙ୍କ ଜନ୍ମ। ପିଲାଟି ଦିନରୁ ସେ ବାପ ଛେଉଣ୍ଡ। ନିଃସହାୟ ମା ବହୁ ଦୁଃଖ କଷ୍ଟରେ ତାଙ୍କୁ ବଢ଼ାଇଛନ୍ତି। ସେହି ପରିବେଶରୁ ବଢ଼ି 15 ବର୍ଷିୟା ଝିଅ ସୁଲେଖା ଆଜି ରାଜ୍ୟର ନାଁ ରଖି ସାଲିଆ ସାହିରୁ ମର୍ଯ୍ୟାଦାଜନକ ଭାରତୀୟ ମହିଳା ଲିଗ୍ ଖେଳିବାର ଗୌରବ ଲାଭ କରିଛି। ନମ୍ବର 26, ରାଜଧାନୀରେ ବର୍ଷୁଛି ନିଆଁ, ତାତି ଛୁଇଁଲା 43 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ ଅସମ୍ଭାଳ ତାତି, ଆକାଶରୁ ଅଗ୍ନିବର୍ଷା ହେଉଛି। ଆଜି ଦିନ 2:30 ସୁଦ୍ଧା, ରବିବାର ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ଛୁଇଁଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଯାହାଫଳରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ରବିବାର ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 41.4 ଡିଗ୍ରୀ, ସମ୍ବଲପୁରରେ 40.8 ଡିଗ୍ରୀ, ଚାନ୍ଦବାଲିରେ 40.8 ଡିଗ୍ରୀ, ହୀରାକୁଦରେ 40 ଡିଗ୍ରୀ, କେନ୍ଦୁଝରରେ 40 ଡିଗ୍ରୀ, ବାଲେଶ୍ୱରରେ 38 ଡିଗ୍ରୀ, ପୁରୀରେ 32.4 ଡିଗ୍ରୀ, ପାରାଦୀପରେ 31.8 ଡିଗ୍ରୀ ଓ ଗୋପାଳପୁରରେ ତାପମାତ୍ରା 31.2 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 27, 7 ଦିନରେ 1096ଟି ସ୍କୁଲ ଗାଡ଼ିକୁ ଫାଇନ୍। ସ୍କୁଲ ପିଲାଙ୍କୁ ନେଉଥିବା ବସ୍ ବା ଅନ୍ୟ ଗାଡ଼ିଗୁଡ଼ିକର ଫିଟନେସ୍ ଉପରେ ଗୁରୁତ୍ୱ ଦେଉଛି ରାଜ୍ୟ ପରିବହନ ପ୍ରାଧିକରଣ। ସେଥିପାଇଁ ବେଶ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ ଚାଲିଛି। ଗତ 7 ଦିନରେ ଚଢ଼ାଉରେ 1096ଟି ସ୍କୁଲ ଗାଡ଼ି ନିୟମ ଉଲ୍ଲଂଘନ କରି ଦଣ୍ଡିତ ହୋଇଥିବା ପରିବହନ ଓ ସଡ଼କ ସୁରକ୍ଷା ଯୁଗ୍ମ କମିଶନର ସଞ୍ଜୟ ବିଶ୍ୱାଳ ସୂଚନା ଦେଇଛନ୍ତି। ସେ ଏକ ପ୍ରେସ୍ ରିଲିଜ ମାଧ୍ୟମରେ କହିଛନ୍ତି, ଏହି 1096ଟି ଗାଡ଼ି ମଧ୍ୟରୁ ଫିଟନେସ୍ ସାର୍ଟିଫିକେଟ୍ ବିନା 800 ଗାଡ଼ି ଚାଲୁଥିଲା। ସେହିପରି 387ଟି ଗାଡ଼ିର ବୈଧ ଅନୁମତି ନାହିଁ। ଏହା ସହ 311 ଡ୍ରାଇଭରଙ୍କ ବୈଧ ଡ୍ରାଇଭିଂ ଲାଇସେନ୍ସ ନାହିଁ। ସେ ଆହୁରି କହିଛନ୍ତି, ସ୍କୁଲ ପିଲାଙ୍କ ପରିବହନ ପ୍ରସଙ୍ଗକୁ ହାଲୁକା ଭାବେ ଗ୍ରହଣ କରାଯାଇ ପାରିବ ନାହିଁ। ଛାତ୍ରମାନଙ୍କ ଅସୁବିଧା ପାଇଁ ସମ୍ପୃକ୍ତ ସ୍କୁଲ ବସ୍ ଅପରେଟର ଏବଂ ସ୍କୁଲ ମ୍ୟାନେଜମେଣ୍ଟ ଦାୟୀ ରହିବେ। ନମ୍ବର 28, ତରୁଣଦୀପ ରାୟ ଓ ରିଧି ଫୋର୍ ବିଶ୍ୱକପ୍ ଷ୍ଟେଜ୍ 1ରେ ଜିତିଲେ ସ୍ୱର୍ଣ୍ଣ। ଭେଟେରାନ ତୀରନ୍ଦାଜ ତରୁଣଦୀପ ରାୟ ଓ ତାଙ୍କ 17 ବର୍ଷୀୟ କିଶୋର ସାଥୀ ଖେଳାଳି ରିଧି ଫୋର୍ ଯୋଡ଼ି ରବିବାର ଆଣ୍ଟୋଲିଆ ତୁର୍କୀ ବିଶ୍ୱକପ୍ ପ୍ରଥମ ପର୍ଯ୍ୟାୟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଦୁହେଁ ତାଙ୍କ ବିପକ୍ଷ ଖେଳାଳି ଗ୍ରେଟ୍ ବ୍ରିଟେନର ପ୍ରତିଯୋଗୀଙ୍କୁ ପରାସ୍ତ କରି ଏହି କୃତିତ୍ୱ ହାସଲ କରିଛନ୍ତି। ଏହିପରି ଭାବେ ପ୍ରଥମ ଇଭେଣ୍ଟରେ ଭାରତ ନିଜର ଅଭିଯାନକୁ ଦୁଇଟି ସ୍ୱର୍ଣ୍ଣ ପଦକ ସହ ସମାପ୍ତ କରିଛି। 38 ବର୍ଷୀୟ ତରୁଣଦୀପ ଗୁଆଙ୍ଗୋଜ 2010 ଏସିଆନ କ୍ରୀଡ଼ାରେ ରୌପ୍ୟ ହାସଲ କରିଥିଲେ। ତରୁଣଦୀପ ତାଙ୍କ ସାଥୀ ଖେଳାଳିଙ୍କୁ ବହୁତ ପ୍ରଶଂସା କରିବା ସହ ବିଜୟ ଆଗକୁ ଏସିଆନ କ୍ରୀଡ଼ାରେ ପଦକ ଜିତିବାକୁ ପ୍ରେରିତ କରିବ ବୋଲି କହିଛନ୍ତି। ନମ୍ବର 29, ଲଗାତାର 4 ଦିନ ଧରି ଦେଶରେ ସଂକ୍ରମଣ 2000 ଉପରେ, ଦିଲ୍ଲୀରେ ଆର୍ ଭ୍ୟାଲ୍ୟୁ 2 ଉପରେ। ଦେଶରେ ଆସନ୍ତାକାଲି ପୁଣି ଥରେ ଦୈନିକ କୋଭିଡ ସଂକ୍ରମଣ ମାମଲା 2000 ଉପରେ ରହିଛି। ଲଗାତାର 4 ଦିନ ଧରି ଦେଶରେ ସଂକ୍ରମଣ 2000 ଉପରେ ରହୁଛି। ଦେଶରେ ଗତକାଲି 2527 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଏବଂ 24 ଘଣ୍ଟାରେ 33 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 4,30,54,952ରେ ପହଞ୍ଚିଛି। ଅନ୍ୟପକ୍ଷେ କରୋନା ମୃତ୍ୟୁ ସଂଖ୍ୟା 5,22,149କୁ ବୃଦ୍ଧି ପାଇଛି। ଦେଶରେ ସକ୍ରିୟ ମାମଲା 15,079 ରହିଛି ଏବଂ ଗତ 24 ଘଣ୍ଟାରେ 1656 ଜଣ କରୋନାରୁ ସୁସ୍ଥ ହେବା ସହ ଦେଶରେ ମୋଟ ସଂଖ୍ୟା 4,25,17,724କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। 4 ଜିଲ୍ଲାରୁ କରୋନା 9 ପଜିଟିଭ ଚିହ୍ନଟ, 3 ଜଣ 18 ବର୍ଷରୁ କମ୍ ବର୍ଗର। ଆସନ୍ତାକାଲି ମାତ୍ର ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 9 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ସ୍ଥାନୀୟ ସଂକ୍ରମଣରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 3 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ କରୋନା ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବ ଏକ ଫ୍ରେଶ୍ ନ୍ୟୁଜ୍ରେ। ଜୟ ଜଗନ୍ନାଥ।